ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଲାଠୋର ନିକଟ ମହରାପଦର ଗାଁରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲିଥିଲା। ବିକ୍ରି ହେଉଥିବା ଖବର ପାଇ ଗ୍ରାହକ ସାଜି ପହଞ୍ଚିଥିଲେ ବନ କର୍ମଚାରୀ। ହଠାତ୍ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ, ଆଉ ଜଣେ ଫେରାର ରହିଛି। ଏ ରାକେଟରେ ଆଉ କିଏ କିଏ ଅଛନ୍ତି, ପୂର୍ବରୁ ଏ ଅଭିଯୁକ୍ତମାନେ କେତେଥର ବଜ୍ରକାପ୍ତା ବିକ୍ରି କରିଛନ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ତଦନ୍ତକୁ, କେତେ ବାଟ ଆଗେଇଛି ବା ତଦନ୍ତ କେତେ ତ୍ୱରାନ୍ୱିତ ହୋଇଛି ଏପର୍ଯ୍ୟନ୍ତ? ଏ ବଜ୍ରକାପ୍ତା ଚାଲାଣର ଚେର କେଉଁଠି, ସେଠି ପହଞ୍ଚି ପାରିବ ତ ତଦନ୍ତକାରୀ ଟିମ୍?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଆମେ କିଛି ସମୟ ପୂର୍ବରୁ ଯାହା ବଲାଙ୍ଗୀର ଡିଏଫଓଙ୍କ ସହିତ କଥା ହଉଥିଲୁ, ସେ କହିଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣକୁ ଅତି ଶୀଘ୍ର ଧରାଯିବ, ଏଭଳି ସୂଚନା ଦେଇଛନ୍ତି। କିନ୍ତୁ ଯଦି ଦେଖିବା, ଆଜି ବଲାଙ୍ଗୀର ଜିଲ୍ଲା ଲାଠୋର ନିକଟ ମହରାପାଲି ଯୋଉ ରହିଛି, ସେଇ ଗାଁରେ ବନ ବିଭାଗ ଚଢଉ କରିଥିଲା ଏବଂ ଏପରିକି ଗ୍ରାହକ ସାଜି ଚଢାଉ କରିଥିଲା। କାରଣ ବନ ବିଭାଗ ପାଖରେ ଖବର ଥିଲା ସୁଶୀଲ ଧରୁଆ ନାମକ ଜଣେ ବ୍ୟକ୍ତି, ତାଙ୍କ ଘରେ ଏକ ବଜ୍ରକପ୍ତା ରହିଛି ଏବଂ ସର୍ଗିପାଲିର ବଜରଙ୍ଗ ଧରୁଆ ସହଯୋଗ କରିଛନ୍ତି ତାଙ୍କୁ କିଭଳି ଭାବରେ ସେ ବଜ୍ରକପ୍ତାକୁ ବିକ୍ରି କରାଯିବ। ଏବଂ ବିକିବା ପାଇଁ ବଜ୍ରକପ୍ତାକୁ ଚେଷ୍ଟା କରୁଥିବା ବେଳେ ଗ୍ରାହକ ସାଜି ବଲାଙ୍ଗୀର ବନ ବିଭାଗର କର୍ମଚାରୀ ଯାଇଥିଲେ ଏବଂ ବଜ୍ରକପ୍ତା କିଣିବା ପାଇଁ କହିଥିଲେ।
ଏ ଯୋଉ ରାକେଟ ରହିଛି ବଜ୍ରକାପ୍ତା ଚୋରା ଚାଲାଣ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ମୁଖ୍ୟ କାର୍ପଟଦାର କିଏ, ସେ ବାବଦରେ ବର୍ତ୍ତମାନ ସମୟରେ ଜାଣିବା ପାଇଁ ତଦନ୍ତ ଆଗଉଛି ବନ ବିଭାଗ ଟିମ୍ ଏବଂ ଆଶା କରିବା କୋଉଠି ନା କୋଉଠି ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେଠି ପହଞ୍ଚିବ ବନ ବିଭାଗ ଟିମ୍। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।